ଆପଣ ବିଧାୟକ ଅଛନ୍ତି, କିନ୍ତୁ ବିଡ଼ିଓ ସିଧାସଳଖ ମାଡ଼ ଖାଉଛନ୍ତି, ମହିଳା ବିଡ଼ିଓ।
ତିନି ତିନିଟା ବିଡ଼ିଓଙ୍କ ଉପରେ ମାଡ଼ ହେଇସାରିଲାଣି।
ମାନେ ଆପଣ ଦଳର ଅଳିଆ ମାନେ ଥିଲେ, ଅଳିଆ ଯାଇ ସେଠି କାମ କରୁଛନ୍ତି।
ଅଳିଆ ମାନେ ଯାଇକି ବର୍ତ୍ତମାନ ସେଠି ମାଲିକ ହେଇଯାଇଛି।
ସେଠି ମଧ୍ୟ ହୋଟେଲକୁ ନେଇକି ମଧ୍ୟ ବିବାଦ ହେଇଥିଲା। ଆପଣଙ୍କ ପିଲାମାନେ ହୋଟେଲ କରିଥିଲେ, ତାକୁ ନେଇ ମଧ୍ୟ ବିବାଦ ହେଇଥିଲା।
ମୋ ରାଜନୈତିକ ଜୀବନ ଗୋଟେ ଖୋଲା ଫର୍ଦ୍ଦ।
କିନ୍ତୁ କେନ୍ଦ୍ରାପଡ଼ାରେ ମଧ୍ୟ ଟିକେ ଆପଣଙ୍କ ପାଇଁ ବିପଦ ନାହିଁ ନା ହ୍ୟାଟ୍ରିକ୍ ମାରିବେ ଆଉଥର?
ଆଗାମୀ ନିର୍ବାଚନରେ 5କୁ 5 ୱିଥ୍ ପାର୍ଲାମେଣ୍ଟ ସିଟ୍ ମଧ୍ୟ ଆମେ କେନ୍ଦ୍ରାପଡ଼ାରେ ଦଖଲ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ସାମ୍ନାସାମ୍ନିରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ହରଣ ସାହୁ। ଯେତେବେଳେ ବର୍ତ୍ତମାନ ପାଇଁ ରାଜନଗରକୁ ନେଇକି ରାଜ୍ୟରେ ଏକ ବଡ଼ ଖବର ପାଲଟିଛି, ଆମ ବିଧାୟକଙ୍କୁ ଅନୁରୋଧ କରିଥିଲୁ ଆପଣ ଆସନ୍ତୁ, ରାଜନଗରର ଶାନ୍ତ ପରିବେଶକୁ କିଭଳି ଅଶାନ୍ତ କରାଯାଉଛି। ନୂଆ ସରକାର ଆସିବା ପରେ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ଯେତିକି ଉତ୍ପାତ ନ ହେଉଛନ୍ତି, ତାଠୁ ଅଧିକ ଯେଉଁମାନେ ପରାଜିତ ହୋଇଛନ୍ତି ବା ଯେଉଁମାନେ ବିଜେପିର ବିଚାରଧାରା ସହିତ ନାହାନ୍ତି, ତାଙ୍କୁ କିଭଳି ଭାବରେ ଦଳ ତାଙ୍କୁ ସୁଯୋଗ ଦେଉଛି କି ଦଳକୁ ସେମାନେ ବଦନାମ କରୁଛନ୍ତି, ତାହାକୁ ନେଇକି ମାନେ ବଡ଼ ପ୍ରଶ୍ନ କରିବା। ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ମୁଁ ମଧ୍ୟ ଫୋକସ୍ ପରିବାରକୁ ନୂଆବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ରାଜନଗର ବର୍ତ୍ତମାନ ବିବାଦକୁ ପୁରା ପଳେଇଛି। ଆପଣଙ୍କ ଅଞ୍ଚଳରେ ଆପଣ ବିଧାୟକ ଅଛନ୍ତି, କିନ୍ତୁ ବିଡ଼ିଓ ସିଧାସଳଖ ମାଡ଼ ଖାଉଛନ୍ତି, ମହିଳା ବିଡ଼ିଓ।
ଦେଖନ୍ତୁ, ରାଜନଗର ଗୋଟିଏ ଶାନ୍ତ ଅଞ୍ଚଳ। ରାଜନଗରରେ ନାମାଚାର୍ଯ୍ୟ ବାବାଙ୍କର ଜନ୍ମ, କ୍ଷେତ୍ରବାସୀ ବାବା ଅଲେଖ ଧର୍ମର ଯେଉଁ ମହାନ ସନ୍ଥଙ୍କର ଜନ୍ମ। ଏଭଳି ଗୋଟେ ଶାନ୍ତ ଅଞ୍ଚଳରେ ଆଜି ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି। ରାଜନଗର ବିକାଶ ଆଜି ଦେଢ଼ ବର୍ଷ ହେଲା ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟିଏ ବିଡ଼ିଓ ନୁହେଁ, ତିନି ତିନିଟା ବିଡ଼ିଓଙ୍କ ଉପରେ ମାଡ଼ ହେଇସାରିଲାଣି। ଗୋଟିଏ ବିଡ଼ିଓ ଶୋଭନ ପଣ୍ଡା ବୋଲି ଜଣେ ଜଏନ୍ କରିଥିଲେ। ନୂଆ ବିଡ଼ିଓ, ନୂଆ ଓଏସ୍ ପାଇଥିଲେ, ତାଙ୍କ ଉପରେ ଏମିତି ଆକ୍ରମଣ ହେଲା। ସେ ମାନସିକ ସ୍ତରରେ ଭାରାକ୍ରାନ୍ତ ସାମ୍ୟ ହରେଇକି ସମ୍ ଅଲ୍ଟିମେଟ୍ରେ ଚିକିତ୍ସା ରହିଲେ, 2 ମାସ ରହିଲେ ଆଇସିୟୁରେ। ତାପରେ ପୁଣି ଯେତେବେଳେ ଯାଇ ଜଏନ୍ କରୁଛନ୍ତି, ପୁଣି ତାଙ୍କ ଉପରେ ସେ ପ୍ରକାର ଆକ୍ରମଣ ହେଲା। ତାପରେ କଲେକ୍ଟର ତାଙ୍କୁ ଡେପୁଟି କଲେକ୍ଟର ଭାବରେ ଡେପୁଟେସନ୍ ଆଣିଲେ। ଜଣେ ଡେପୁଟି କଲେକ୍ଟର ଥିଲେ ରବି ଆଚାର୍ଯ୍ୟ, ତାଙ୍କୁ ରାଜନଗରରେ ଦାୟିତ୍ୱ ଦେଲେ। ସେ ଜଏନ୍ କରିବାର କିଛି ଦିନ ପରେ ତାଙ୍କ ଉପରେ ମଧ୍ୟ ଏ ପ୍ରକାର ଆକ୍ରମଣ ହେଲା।
ଆପଣ ଏଠି ବିଧାୟକ ଅଛନ୍ତି, ଏଭଳି ଆକ୍ରମଣ ହେଉଛି, ଆପଣ କାହିଁ ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ, ମୁଁ ବିଶ୍ୱାସ କରେ ଶାନ୍ତିପୂର୍ଣ୍ଣ ବିକାଶରେ। ଶାନ୍ତିପୂର୍ଣ୍ଣ ବିକାଶ, ରାଜନଗର ବିକାଶ ଉପରେ ବିଶ୍ୱାସ କରେ। ମୁଁ ଗୁଣ୍ଡାଗିରିରେ ବିଶ୍ୱାସ କରେନି। ତେଣୁ ତାକୁ ଗଣତାନ୍ତ୍ରିକ ଉପାୟରେ ଯେତେ ବିରୋଧ କରାଯିବା କଥା, ତାକୁ ପ୍ରତିହତ କରାଯିବା କଥା। ରାଜନଗର ସବୁ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ, ଲୋକପ୍ରତିନିଧି ଏବଂ ଇଣ୍ଟେଲେକ୍ଚୁଆଲ, ଏମାନଙ୍କୁ ନେଇ ଗୋଟେ ସାମଗ୍ରିକ ବିକାଶର ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ସେ ଦିଗରେ ମୁଁ ଅଗ୍ରସର ହେଉଛି। ତେଣୁ ଏଇ ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି, ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ତ ଅସଲ ମଞ୍ଜି କଥା କହିଛନ୍ତି, ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟି ନାଁରେ ଏ କଥା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଆଦର୍ଶ ଏମାନଙ୍କ ପାଖରେ ଥିଲାବେଳେ ଆମକୁ ଅନୁଭବ କରିପାରୁନି।
ଦଳ ଟିକେଟ୍ କେମିତି ଦେଲା ଦଳ?
ତେଣୁ ସେ କଥା ତାଙ୍କ ଦଳର ସଭାପତି ବା ତାଙ୍କ ଦଳର ନେତୃତ୍ୱ ସେ କଥା କହିପାରିବ, ମୁଁ କହିପାରିବି ନାହିଁ। କିନ୍ତୁ ସେମାନେ ଆଜି କିଛି କଂଗ୍ରେସ ଲୋକ ଆଉ ଆମଠୁ ଯେଉଁମାନେ ପରିତ୍ୟକ୍ତ ଲୋକ, ଏଇଭଳିଆ ଲୋକଙ୍କୁ ନେଇକି ବର୍ତ୍ତମାନ ଗୁଣ୍ଡାଗିରି କରୁଛନ୍ତି। ଖାଲି ବ୍ଲକ ବିଡ଼ିଓଙ୍କୁ ଆକ୍ରମଣ କରିବା ଘଟଣା ନୁହଁ।
ମାନେ ଆପଣ ଦଳର ଅଳିଆ ମାନେ ଥିଲେ, ଅଳିଆ ଯାଇ ସେଠି କାମ କରୁଛନ୍ତି।
ଅଳିଆ ମାନେ ଯାଇକି ବର୍ତ୍ତମାନ ସେଠି ମାଲିକ ହେଇଯାଇଛନ୍ତି। ଖାଲି ବିଡ଼ିଓଙ୍କୁ ଆକ୍ରମଣ ନୁହଁ, ଯେଉଁ ଭିତରକନିକାକୁ ନେଇକି ଆମେ ଗର୍ବ କରୁଛୁ, ଯେଉଁ ଭିତରକନିକାର ବାୟୋଡାଇଭର୍ସିଟି ସମଗ୍ର ବିଶ୍ୱରେ ଆମ ପରିଚୟ ସୃଷ୍ଟି କରିଛି, ଏବଂ ମୁଁ ରାଜନୈତିକ ଜୀବନ ଆରମ୍ଭ କରିଥିଲି ଭିତରକନିକା ସୁରକ୍ଷା ସଂଗ୍ରାମରୁ। ମୁଁ ଭିତରକନିକା ସଂଗ୍ରାମ ସମିତି କରି ମୋର ରାଜନୈତିକ ଜୀବନ ବି ଆରମ୍ଭ କରିଥିଲି। ସେଇ ଭିତରକନିକାକୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନାହାନ୍ତି। ବର୍ତ୍ତମାନ ମୁଁ ବିଧାନସଭାରେ ଆପଣ ଲକ୍ଷ୍ୟ କରିଥିବେ, ଦୁଇ ଦୁଇ ଥର କୋଶ୍ଚିନ୍ କରିଛି ଯେ ଭିତରକନିକାର ବାୟୋଡାଇଭର୍ସିଟିକୁ ନଷ୍ଟ କରିକି ବୈତରଣୀ ନଦୀ ଘାଟରେ ପ୍ରାଇଭେଟ ଜେଠି ନିର୍ମାଣ ହେଉଛି, ହୋଟେଲ ସିଆର୍ଜେଡ୍ ଜୋନ୍କୁ ଉଲ୍ଲଂଘନ କରି ହୋଟେଲ ତିଆରି ହେଉଛି ଏବଂ ସେଠି ଡିଏଫ୍ ମୋତେ ଫରେଷ୍ଟ ମିନିଷ୍ଟର ମଧ୍ୟ ବିଧାନସଭାରେ ଉତ୍ତର ରଖିଛନ୍ତି, ବେଆଇନ କନଷ୍ଟ୍ରକ୍ସନକୁ ଆମେ ଶୀଘ୍ର ଭାଙ୍ଗିବୁ, ଏବଂ ଡିଏଫ୍ଓ ମଧ୍ୟ କଲେକ୍ଟରକୁ ଚିଠି ଲେଖିଛନ୍ତି ତାକୁ ତୁରନ୍ତ ଡିମୋଲିଶ କରିବା ପାଇଁ। କିନ୍ତୁ ପ୍ରଶାସନ ସାହସ କୁଳେଇ ପାରୁନାହିଁ। କେଉଁ ଅଦୃଶ୍ୟ ଶକ୍ତିର ଡରରେ ତାହା ମଧ୍ୟ ଭଙ୍ଗା ହେଇପାରୁନାହିଁ। ମାନେ ଖାଲି ଗୁଣ୍ଡାଗିରି ନୁହଁ, ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟକୁ ଦିନ ଦ୍ୱିପହରେ ମଧ୍ୟ ଭାୟୋଲେଟ୍ କରାହେଉଛି। ଏଭଳି କଥାକୁ ରାଜନଗରବାସୀ କେବେ ବରଦାସ୍ତ କରିବେନି। ରାଜନଗର ହେଉଛି ବିଜୁ ପଟ୍ଟନାୟକର ମାଟି। ରାଜନଗରକୁ ବିଜୁବାବୁ ଗୋଟେ ନୂଆ ଦିଶା ଦେଖେଇଥିଲେ। ଯେତେବେଳେ 1971 ମସିହାରେ 10,000 ଲୋକ ମୃତ୍ୟୁବରଣ କରିଥିଲେ, ବିଜୁ ପଟ୍ଟନାୟକ କହିଥିଲେ, ଆ ପରେ ଗୋଟିଏ ଲୋକ କେହି ମରିବେ ନାହିଁ। ରାଜନଗର ଲୋକଙ୍କ ପାଇଁ ବିଜୁବାବୁଙ୍କର ସେଟା ଥିଲା କର୍ମଭୂମି। ଆଜି ବିଜୁବାବୁଙ୍କ କର୍ମଭୂମିରେ ଯେଉଁ ଅରାଜକତା ଦେଖାଦେଇଛି, ରାଜନଗର ବ୍ଲକରେ ଯେଉଁ ବିଡ଼ିଓ କଥା ଆପଣ କହୁଛନ୍ତି, ଗୋଟେ ମହିଳା ବିଡ଼ିଓ, ମାସେ ହେଇନି, 20-25 ଦିନ ହେଲା ସେ ଜଏନ୍ କରିଛନ୍ତି। ସେ ରାଜନଗରର ଭୂଗୋଳ ଏପର୍ଯ୍ୟନ୍ତ ଚିହ୍ନି ନଥିବେ, ରାଜନଗରର ସାମାଜିକ ସ୍ଥିତି ବୁଝିନାହାନ୍ତି, ରାଜନୈତିକ ଚିତ୍ର ବି ସ୍ପଷ୍ଟ ଭାବରେ ବୁଝିନାହାନ୍ତି। ନୂଆ ବର୍ଷ ଦିନ ଦିଲ୍ଲୀରୁ ଗୋଟେ National Team on Disaster Management ଗୋଟେ ଟିମ୍, ଗୋଟେ ଆଡ଼ିସନାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର ଆସିଥିଲେ। ସାତଭାୟାରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ଜନିତ ଯେଉଁ ରିହାବିଲେସନ୍ କଲୋନୀ ହେଇଛି, ସେ କଲୋନୀର ପରିଦର୍ଶନରେ ଏବଂ ତାଙ୍କ ପାଇଁ କ'ଣ ଲାଇଭଲିହୁଡ଼ ହେଇପାରିବ ତାର ବ୍ୟବସ୍ଥା କରିବା ପାଇଁ ବିଡ଼ିଓ ଯାଉଛନ୍ତି ସେ କମିଟିକୁ ଆଟେଣ୍ଡ କରିବା ପାଇଁ। ଏହି ସମୟରେ ଭାରତୀୟ ଜନତା ପାର୍ଟିର କିଛି ଯୁବକ ଆସି ଖବର ଦେଲେ, ମ୍ୟାଡ଼ାମ୍, ଆମେ ଆମ ନେତା ଆସୁଛନ୍ତି, ଆମେ ଭେଟିବା ଆପଣଙ୍କୁ।
ମାନେ ବିଧାୟକ ପ୍ରାର୍ଥୀ ଥିଲେ ଲଳିତ ବେହେରା।
କିଛି ଲୋକ ଆସିଲେ ଯେଉଁମାନେ ନାଇଁ, ଜଣେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଆସି ଖବର ଦେଲା।
ପ୍ରଥମେ, ହଁ।
ବିଡ଼ିଓ ଭାବିଲେ ଯେ ମୋତେ ବୋଧେ ନୂଆ ବର୍ଷର ଶୁଭେଚ୍ଛା ଜଣାଇବାକୁ ଆସୁଛନ୍ତି। ସେ ପୁଣି ତାଙ୍କ ନିଜ ଚାମ୍ବରକୁ ଫେରିଗଲେ। ତାପରେ ଏମାନେ ସବୁ ଯେତେବେଳେ ଗଲେ, 20-25 ଜଣ ତା ଭିତରୁ ଗଲେ, ବିଡ଼ିଓ କହିଲେ, ଦେଖନ୍ତୁ, ମୁଁ ସାତଭାୟାରକୁ ଯିବି, ଥଇଥାନକୁ ନ୍ୟାସନାଲ୍ ଟିମ୍ଟି ଆସିଛି, ଆଉ ଆପଣମାନେ 5 ମିନିଟ୍ ଭିତରେ କ'ଣ କହିବା କଥା ମୋତେ ଟିକେ କହିଦିଅନ୍ତୁ। ଅନୁରୋଧ କଲେ। ତାଙ୍କର ଇଗୋ ହର୍ଟ ହେଇଗଲା, ଅହଙ୍କାରକୁ ବାଧିଲା। ସିଏ ତାପରେ ବିଡ଼ିଓଙ୍କୁ କହିଲେ, କ'ଣ 5 ମିନିଟ୍ କ'ଣ ଆମ ପାଇଁ ତମକୁ ସମୟ ନାହିଁ? ଆଉ ଆମକୁ ବାବୁ କ'ଣ ଡାକୁଛ, ଆମକୁ ସାର୍ ଡାକ।
ମାନେ ଭୋଟରେ ନ ପାଇକି ହାରିକି ଏତେ ଗର୍ବ।
କହୁଛନ୍ତି, ଆମକୁ ସାର୍ ଡାକ। ଆଉ ଗତକାଲି ନୂଆ ବର୍ଷ ଥିଲା, ଆମକୁ କର୍ଟସି ଭିଜିଟ୍ କରିବାକୁ କାହିଁ ଯାଇନ? ବିଡ଼ିଓଙ୍କର ଅପରାଧ ହେଉଛି, କାହିଁକି ତାଙ୍କୁ 5 ମିନିଟ୍ ସମୟ ଦେଲେ? କାହିଁକି ତାଙ୍କୁ ସାର୍ ଡାକିଲେ ନାହିଁ? କାହିଁକି ତାଙ୍କୁ ନୂଆ ବର୍ଷର କର୍ଟସି ଭିଜିଟ୍ କରିବାକୁ ଗଲେନି? ଇଏ କଥାକୁ ନେଇକି ୱାର୍ଡ ମେମ୍ବର ହେଇନଥିବା ନେତାମାନେ ଯଦି ଦାବି କରିବେ, ଏବଂ ବିଡ଼ିଓଙ୍କ ଉପରକୁ କମ୍ପ୍ୟୁଟର ଫିଙ୍ଗିବେ, ଆକ୍ରମଣ କରିବେ, ଏଥିରେ ପ୍ରଶାସନ ରହିବ କେମିତି?
କମ୍ପ୍ୟୁଟର ଫିଙ୍ଗିବେ
ଲୋକଙ୍କ ସରକାର କହୁଥିବା ମୋହନ ମାଝୀଙ୍କ ସରକାର ଇଏ ଉତ୍ତର ମହିଳାମାନଙ୍କୁ ଦେଇପାରିବେ? ଇଏ ଉତ୍ତର ଜନସାଧାରଣଙ୍କୁ ଦେଇପାରିବେ?
ଏଥିପାଇଁ କ'ଣ ମୋହନ ମାଝୀ ଦାୟୀ କି? ଆପଣ କହୁଛନ୍ତି, ଆପଣ ବିଧାୟକ ଅଛନ୍ତି, ଯେତେବେଳେ ଆପଣମାନେ ଭୁଲ କରୁଥିଲେ, ନବୀନ ବାବୁ ଦାୟୀ ହେଉଥିଲେ କି?
ଶୁଣନ୍ତୁ, ମୁଁ ତ ମୋହନ ମାଝୀଙ୍କୁ ନିବେଦନ ରଖିଛି, ମୁଁ ଅନୁରୋଧ ବି କରିଛି ଆପଣମାନଙ୍କ ଜରିଆରେ ଯେ ସେ ଆପଣ ଦେଖିବେ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପାଟନାଗଡ଼ର ଜଣେ ବିଧାୟକ ସରୋଜ ମେହେର, ସେ ନିର୍ବାଚିତ ହେଇକି ଆସି ଗୋଟେ ଆଦିବାସୀ ଜେଇଙ୍କୁ କାନ ଧରି ଉଠୁବିସ୍ କରେଇଥିଲେ ବୋଲି ତାଙ୍କୁ ଆଗେ ଜେଲକୁ ଯିବାକୁ ପଡ଼ିଥିଲା। 3 ମାସ ପରେ ଆସି ସେ ବିଧାନସଭାକୁ ଆସିଲେ। ଆଗେ ଗଲେ ଜେଲକୁ, ତାପରେ ଆସିଲେ ବିଧାନସଭାକୁ। ଆପଣଙ୍କ ପାଖରେ ସେ ଉଦାହରଣ ଥିବ।
ଆପଣଙ୍କ ଖୋର୍ଦ୍ଧା
ଗଣେଶ ଜଗଦେବ ତାର ଉଦାହରଣ ବି ଆପଣ ନେଇପାରିବେ। ଆପଣ ଗଞ୍ଜାମର ଜଣେ ଜିଲ୍ଲା ପରିଷଦ ମେମ୍ବର ଥିଲେ ଧରଣୀ ବେହେରା। ଧରଣୀ ବେହେରା, ସେ ଏମିତି ମଧ୍ୟ ଅଭଦ୍ର ବ୍ୟବହାର ଦେଖାଇଲା ପରେ ତାଙ୍କୁ ମଧ୍ୟ ତାର ପରାଭବ ଭୋଗିବାକୁ ପଡ଼ିଥିଲା, ଦଳରୁ ସସ୍ପେଣ୍ଡ ହେଇଥିଲେ, ଆରେଷ୍ଟ ହେଇଥିଲେ। ତେଣୁ ନବୀନ ବାବୁଙ୍କ କଥା ଯେଉଁ ଉଠେଇଲେ ଆପଣ, ଏ ଉଦାହରଣ ତାଙ୍କ ବହୁତ ଅଛି। ତେଣୁ ମୁଁ ଆଶା କରିବି ମୋହନ ମାଝୀ ନିଶ୍ଚିତ ଭାବରେ ଜଣେ ଭଲ ମୁଖ୍ୟମନ୍ତ୍ରୀ କହିଲେ ମୁଁ ସ୍ୱୀକାର ବି କରିବି, ଭଲ ମୁଖ୍ୟମନ୍ତ୍ରୀ।
ଭଲ ମୁଖ୍ୟମନ୍ତ୍ରୀ।
ଏବଂ ତାଙ୍କର ମହିଳାମାନଙ୍କ ପ୍ରତି ଯଦି ଦରଦ ଅଛି, ସେ ଦରଦକୁ ଏଠି ପ୍ରମାଣ କରି ଦେଖାନ୍ତୁ। ଆଜି 2 ତାରିଖରେ ଗୋଟେ ଦଳିତ ମହିଳା, ସରି, ଜଣେ ମହିଳା ବିଡ଼ିଓ ଆକ୍ରମଣର ଶିକାର ହେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ମହିଳା ବିଡ଼ିଓ ଜଣଙ୍କ କେଉଁଝର ବିଡ଼ିଓ ଥିଲେ,
ମାନେ ମୋହନ ମାଝୀଙ୍କ
ବିଡ଼ିଓ ଥିଲେ। ମୋହନ ମାଝୀଙ୍କ ପାଖରେ ପାଖାପାଖି ଗୋଟିଏ ବର୍ଷ ପାଖାପାଖି ସେ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ନିଶ୍ଚୟ ଜାଣିଥିବେ। ଏବଂ ସେଇଭଳି ଜଣେ ମହିଳା ଯେତେବେଳେ ଆକ୍ରମଣର ଶିକାର ହେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେବେ ଯେ ତାଙ୍କ ଦଳକୁ ବଦନାମ କରିବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ, ତାଙ୍କ ମହିଳା ସଶକ୍ତିକରଣର ଚିନ୍ତାଧାରାକୁ ବଦନାମ କରିବା ପାଇଁ ଯେଉଁମାନେ ଏ ପ୍ରକାର ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ, ତେବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସହମତ ହେବି। ଏଥିରେ ମୋହନ ମାଝୀଙ୍କର
ଆପଣ ଆଜି ଅନୁ ଗର୍ଗକୁ ଭେଟିଲେ, ଭଲ ହେଲା, ନିହାତି ଭଲ ପଦକ୍ଷେପ। କାହିଁକି ସିଏମକୁ ଏପର୍ଯ୍ୟନ୍ତ ଭେଟି ନାହାନ୍ତି? ଆପଣ ବିଧାୟକ ଅଛନ୍ତି, ଆପଣ ଭେଟି ପାରିବେ।
ଦେଖନ୍ତୁ, ମୁଁ ଗତକାଲି ଆମ ଦଳର ବରିଷ୍ଠ ନେତା ପ୍ରତାପ ଜେନାଙ୍କ ନେତୃତ୍ୱରେ ଆମେ ଗୋଟେ ଡେଲିଗେଟ୍ ଟିମ୍ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଥିଲୁ।
ଆଜି ମୁଁ ସ୍ଥାନୀୟ ବିଧାୟକ ହିସାବରେ ଅନୁ ଗର୍ଗ ଆମର ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛି, ହେମନ୍ତ ଶର୍ମା ଆମର ହୋମ୍ ସେକ୍ରେଟାରୀ ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ବି ଭେଟିଛି, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଏବଂ ପଞ୍ଚାୟତରାଜ ସେକ୍ରେଟାରୀ ଏସ୍ ଏନ୍ ଗିରିଶଙ୍କୁ ଭେଟିଛି।
ଚିଫ୍ ସେକ୍ରେଟାରୀ।
ଏବଂ ନିଶ୍ଚିତ ଭାବରେ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ମୁଁ ଆପଏଣ୍ଟମେଣ୍ଟ ନେଇକି ଏ ସମ୍ପର୍କରେ ନିଶ୍ଚିତ ତାଙ୍କୁ ଭେଟିବି, ନିଶ୍ଚିତ ଭେଟିବି, ସେଥିରେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସାହୁ, ଏଭଳି ଅଭିଯୋଗ ମଧ୍ୟ ଆସେ, ଆପଣଙ୍କ ବିଧାୟକ ସମୟରେ ମଧ୍ୟ ସେଠି ମଧ୍ୟ ହୋଟେଲକୁ ନେଇକି ମଧ୍ୟ ବିବାଦ ହେଇଥିଲା, ଆପଣଙ୍କ ପିଲାମାନେ ହୋଟେଲ କରିଥିଲେ, ତାକୁ ନେଇ ମଧ୍ୟ ବିବାଦ ହେଇଥିଲା, ସେ ତାଙ୍କ ସହ ବିବାଦ ହେଇଥିଲା, ଆମେ ବିବାଦ କଲୁ, ହଁ ଅସୁବିଧା ହେଇଗଲା, ଏକଥା ମଧ୍ୟ କହୁଛନ୍ତି।
ନାଇଁ। ଏଇଟା ସୁଧାଂଶୁ ବାବୁ, ମୁଁ ଏଇଟା କ୍ଲାରିଫାଏ କରିଦେବାକୁ ଚାହୁଁଛି। ମୁଁ କେବେ ମୋ ରାଜନୈତିକ ଜୀବନ ଗୋଟେ ଖୋଲା ଫର୍ଦ୍ଦ, ଖୋଲା ବହି। ମୁଁ ଗୋଟିଏ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆଇଛି। ମୋ ବାପା ଜଣେ କୃଷକ। ଏବଂ ଆଜି ଦିନ ପରେ ମୁଁ ବିଧାୟକ ହେବା ଯେଉଁ ଦିନଠୁ ବିଧାୟକ ହେଇଛି ବା 2019 ମସିହାରୁ ଆଜି ପର୍ଯ୍ୟନ୍ତ ଆପଣ ମୋର ସମ୍ପତ୍ତି ତାଲିକା ଦେଖିଦେବେ, ଗୋଟିଏ ଇଞ୍ଚ ଜମି ହଉ ବା କୋଉଠି ଗୋଟିଏ ଇଞ୍ଚ ପ୍ରପର୍ଟି ମୁଁ କୋଉଠି କରିନାହିଁ। ଏବଂ ହୋଟେଲ କରିବା ତ ଦୂର କଥା, ଆପଣଙ୍କ ନୋ, ଆପଣଙ୍କର ଗଣମାଧ୍ୟମର ଜଣେ ଭାଇ, ସମ୍ବାଦର ଲୋକାଲ ପ୍ରତିନିଧି, ସମ୍ବାଦର ଲୋକାଲ ପ୍ରତିନିଧି ସୂର୍ଯ୍ୟନାରାୟଣ ଲେଙ୍କାଙ୍କ ସ୍ତ୍ରୀଙ୍କ ନାଁରେ ସେ ଜାଗା ଥିଲା ଏବଂ ସେ ନିଜେ ସେ ହୋଟେଲ କରିଛନ୍ତି।
ଆପଣଙ୍କ ପିଲାମାନେ କରିଥିଲେ। ହୁଁ ହୁଁ ହଁ, ହଁ।
ଏବଂ ରାଜନୈତିକ ଲୋକ ହିସାବରେ, ମୁଁ ଜଣେ ସ୍ଥାନୀୟ ପ୍ରତିନିଧି ହିସାବରେ, ମୁଁ ଯେତେବେଳେ ବିଧାୟକ ହେଲି, ଭିତରକନିକା, ମୋ ଯେହେତୁ ଭିତରକନିକାରୁ ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ମୋର ବହୁତ ଦୁର୍ବଳତା ଅଛି ଭିତରକନିକା ବାୟୋଡାଇଭର୍ସିଟିର ସୁରକ୍ଷା, ଇକୋ ଟୁରିଜିମର ପ୍ରଚାର ଏବଂ ସେ ଅଞ୍ଚଳର ଅଧିବାସୀମାନଙ୍କର ଲାଇଭଲିହୁଡର ସୁରକ୍ଷା, ଏ ତିନୋଟି ଜିନିଷ ମୋ ଭିଜନ ଭିତରେ ଅଛି। ତେଣୁ ବାୟୋଡାଇଭର୍ସିଟି ପାଇଁ ମୁଁ ଯେତିକି ବ୍ୟସ୍ତ, ଇକୋ ଟୁରିଜମ, ମୋ ଅଞ୍ଚଳ ଖଣି ବା ଇଣ୍ଡଷ୍ଟ୍ରି ଅଞ୍ଚଳ ନୁହଁ।
ଚିଙ୍ଗୁଡ଼ି ଅଛି।
ମୋ ଅଞ୍ଚଳରେ ଚିଙ୍ଗୁଡ଼ି ତ ଅଛି, କିନ୍ତୁ ଚିଙ୍ଗୁଡ଼ି ତ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନୁଯାୟୀ ଆମେ
ନାଇଁ, ମୁଁ ଏଇ ପାଇଁ ଚିଙ୍ଗୁଡ଼ି କହିଲି, ଆପଣଙ୍କ ଚିଙ୍ଗୁଡ଼ି ପାଇଁ ଅଧିକ ଉତ୍ପାତ ଲୋକମାନେ ହେଉଛନ୍ତି, ଟଙ୍କା ଦେଇକି ଟିକେଟ୍ କିଣୁଛନ୍ତି, ଭିଡ଼ିଓକୁ ବାଡ଼ଉଛନ୍ତି, ଏଥିପାଇଁ ଆପଣ ଦାୟୀ ନୁହନ୍ତି? ଚିଙ୍ଗୁଡ଼ି ଘେରି ଗୁଡ଼ାକ ବେଆଇନ ଭାବରେ ଚାଲିଛି ଏଠି।
ଶୁଣନ୍ତୁ, ଛୁରୀଟା ଡାକ୍ତର ହାତରେ ପଡ଼ିଲେ ସେ ରୋଗ ଭଲ ହେଇଯିବ, ରୋଗୀଟି ଅପରେସନ ହେଇ ସେ ଭଲ କରିଦେବ।
ହୁଁ ହୁଁ
ଡକାୟତ ମାନଙ୍କ ହାତରେ ପଡ଼ିଲେ ସେ ମଣିଷ ମରିବ। ତେଣୁ କେମିତି ବ୍ୟବହାର କରାଯିବ ସେଇଟା ନିର୍ଭର କରୁଛି ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ। ମୁଁ ସାଡ଼କୁ ଯିବି ନାହିଁ, କିଏ କେମିତି ତାକୁ ବ୍ୟବହାର କରୁଛି। ଚିଙ୍ଗୁଡ଼ି କିଛି ଲୋକଙ୍କର ଲାଇଭଲିହୁଡ ବଞ୍ଚଉଛି, ଆଉ କିଛି ଲୋକ ମାଫିଆ ଭାବରେ ତାକୁ ମାନେ ପରିବେଶକୁ ନଷ୍ଟ କରିବା ସହିତ ତାକୁ ଅତ୍ୟଧିକ ପଇସା ପାଇଗଲା ପରେ ସମାଜକୁ କଳୁଷିତ କରୁଛନ୍ତି। ମୁଁ ସେ ପ୍ରସଙ୍ଗକୁ ଯିବି ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ମୁଁ ଯେତେବେଳେ ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ମୁଁ ଯେତେବେଳେ ଆସିଲି ବିଧାୟକ ହେଇକି, ମୁଁ ଦେଖିଲି ମୋ ଅଞ୍ଚଳରେ ଯେହେତୁ ଖଣି, ଖାଦାନ, ଇଣ୍ଡଷ୍ଟ୍ରି, ମାଇନ୍ସ ବା ପୋର୍ଟ ନାହିଁ ଏବଂ ସେଟା ପୁରା ଭିତରକନିକା ରିଜିଅନ୍ ଏବଂ ଏଟା ବାୟୋଡାଇଭର୍ସିଟିର ଅଞ୍ଚଳ, ମୋତେ ଭିତରକନିକା ସୁରକ୍ଷା ସହିତ ସେଠି ଟୁରିଜିମ୍, ଇକୋ ଟୁରିଜିମର ଡେଭଲପ୍ କରିବାର ଅଛି। ସେଠି ମୋ ଆସିବା ପୂର୍ବରୁ ସେଠି ପାନ୍ଥ ନିବାସ ନଥିଲା। ମୁଁ 19 ମସିହାରେ ବିଧାୟକ ହେଲି, 20 ନଭେମ୍ବରରେ ପାନ୍ଥ ନିବାସ ସେଠି ଇନାଗୁରେଟ୍ କରେଇଲି।
ଡେଭଲପ ତ ନିଶ୍ଚୟ ହେଇଛି।
ଭିତରକନିକାକୁ ଡେଭଲପ୍ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନୂଆ ଟୁରିଜିମ୍ ପଲିସି ଭିତରେ ପୂରେଇକି 368 କୋଟି ଟଙ୍କାର ଗୋଟେ କମ୍ପ୍ରେହେନ୍ସିଭ୍ ପ୍ଲାନ୍ କଲୁ। ଫାର୍ଷ୍ଟ ଫେଜ୍ରେ ମୁଁ 60 କୋଟି ଟଙ୍କା ଅନୁଦାନ ନେଲି ଏବଂ ଭିତରକନିକା ଆଜି ଯାହା ଡେଭଲପମେଣ୍ଟ ଦେଖୁଛନ୍ତି, ଏବଂ ସେଥିରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକାଲ ଯୁବକମାନେ ସେଠି ହୋଟେଲ କରନ୍ତୁ, ଲୋକାଲ ଯୁବକମାନେ ସେଠି ହୋମଷ୍ଟେର ବ୍ୟବସ୍ଥା କରନ୍ତୁ, ସବୁ ଇକୋ କରିବା ପାଇଁ।
ଇନକମ୍ କରନ୍ତୁ, ଭଲରେ ରୁହନ୍ତୁ, ନିହାତି।
ଏବଂ ସେଇ ପର୍ଯ୍ୟାୟରେ ଯେଉଁମାନଙ୍କର ସେଠି ଲୋକାଲ ଜମି ଅଛି, ଯେଉଁଟା ଘର ଅଛି, ତାଙ୍କର ପଛପଟ ଘରେ ସେ ରହିବେ, ଆଗପଟରେ ହୋମଷ୍ଟେ କରିବେ। ଏବଂ ସେଠି ସେମାନେ ଯେଉଁମାନେ କଲେ, ମୋର କର୍ତ୍ତବ୍ୟ ହେଉଛି ତାଙ୍କୁ ସାହାଯ୍ୟ କରିବା।
ନା, ନିହାତି।
ସେଥିରେ ମୁଁ କୋଉଠି ଲାଭ ରଖିନି, ପାର୍ଟନର ହେଇନାହିଁ, ନିଜେ ବ୍ୟବସାୟ କରିନାହିଁ।
କିନ୍ତୁ ହାଲ୍ଲା କରାଗଲା।
ତେଣୁ ସେଠି ଆପଣଙ୍କ ଭଳି ଜଣେ ଯୁବକ, ଆପଣ ତ ବହୁତ ସଂଘର୍ଷ କରି ଏ ଜାଗାରେ ପହଞ୍ଚିଛନ୍ତି। ଆପଣଙ୍କୁ କେହି ଆକାଶ ଛତାରୁ ଉଠିକି ଆସି ଆପଣ ପହଞ୍ଚି ନାହାନ୍ତି କି ଆପଣଙ୍କର ବାପା କୋଟିପତି ନଥିଲେ। ତେଣୁ ଆପଣ ଯେମିତି ସଂଘର୍ଷ କରିକି ଏ ଗଣମାଧ୍ୟମକୁ ଆଜି ପ୍ରତିଷ୍ଠା କରିଛନ୍ତି, ଫୋକସ୍ ପ୍ଲସ୍କୁ ଆଜି ଓଡ଼ିଶାର ଗୋଟେ ଲିଡ଼ିଂ ଚ୍ୟାନେଲରେ ପରିଣତ କରିବାକୁ ଯାଉଛନ୍ତି, ସେମିତି ମଧ୍ୟ ସେ ଗୋଟିଏ ଯୁବକ ସୂର୍ଯ୍ୟନାରାୟଣ ଲେଙ୍କା, ଯିଏ ସମ୍ବାଦର ଲୋକାଲ ପ୍ରତିନିଧି, ସିଏ ତାର ଗୋଟେ ପୈତୃକ ସମ୍ପତ୍ତି ସେଠି ଥିଲା, ଯୋଉ ତା ସ୍ତ୍ରୀ ନାଁରେ ସେ ସମ୍ପତ୍ତି ଥିଲା, ସିଏ ସେଇଠି ଗୋଟେ ହୋଟେଲ କରିଛି। ସେ ହୋଟେଲକୁ ଯେହେତୁ ସେ ଅଞ୍ଚଳରେ ଇଲେକ୍ସନ ସମୟରେ କୌଣସି ସରକାରୀ ଡାକ ବଙ୍ଗଳାରେ ଏମଏଲଏ ମାନେ ବା ରହିପାରିବେ ନାହିଁ, ତେଣୁ ମୋ 2024 ନିର୍ବାଚନ ପ୍ରଚାର ସମୟରେ ମୁଁ ତାକୁ ସେଇ ହୋଟେଲରେ ମୋ ଅଫିସ କରିଥିଲି ୱିଥ୍ ପେମେଣ୍ଟ।
ସେଠି ବସି ଯାଇଥିଲେ ଟିକେ।
ତାପରେ ସେ ହୋଟେଲ ହେଇଗଲା, ସେଇଟା ମୋ ହେଇଗଲା ମୋର ହୋଟେଲ।
ଅଲଗା ଅର୍ଥ ନିଆଗଲା।
ଏବଂ ଯେତେବେଳେ ଯାଜପୁର ଧର୍ମଶାଳାରେ ସେ ଯୋଉ ବଲେ ବଲେ ଢାବା ପ୍ରସଙ୍ଗ ଆସିଲା, ସେଇଟା ରୋଗ ଡେଇଲା ସେଠିକି ଯେ ଏଠି ତ ବଲେ ବଲେକୁ ନେଇକି ଚର୍ଚ୍ଚା ହଉଛି, ଆମେ ଏଠି ଧ୍ରୁବ ବାବୁଙ୍କୁ ମଧ୍ୟ ବଦନାମ କରିଦେବା।
ବଲେ ବଲେ। ମାନେ ଆପଣଙ୍କ ହୋଟେଲ କରକୁ ମଧ୍ୟ ମାନେ ନଦୀ ନାଳ ଅଛି, ଆଉ ଟିକେ ଭଲ ଜାଗା ସେଟା।
ଅଛି। ତାକୁ ସେଠି ନେଇକି ଧ୍ରୁବ ସାହୁ ଜଙ୍ଗଲ ଜମି ଦଖଲ କରି ହୋଟେଲ କରିଛନ୍ତି ବୋଲି ଅପପ୍ରଚାର କଲା। ଏବଂ ସମୟକ୍ରମେ ମୁଁ ଏଟାକୁ ବିଧାନସଭାରେ ଉଠେଇଲି, ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କଲି, ପ୍ରିଭିଲେଜ ମୋସନ ଆଣିଲି ଯେ ଯଦି ମୋ ବିରୁଦ୍ଧରେ କିଛି ଅଛି, ଏଷ୍ଟାବ୍ଲିଶ ହଉ, ପ୍ରମାଣ ହଉ, କଲେକ୍ଟରଙ୍କ ଇନକ୍ୱାରି ରିପୋର୍ଟ ଏଠି ଉପସ୍ଥାପିତ ହଉ। କିନ୍ତୁ ଜଗନ୍ନାଥଙ୍କୁ ମୁଁ କୃତଜ୍ଞତା ଜଣାଇବି, ଏ କଥା ସମୟର ଚକ୍ରରେ ସବୁ ପ୍ରମାଣିତ ହେଇଗଲା ଯେ ମୁଁ କୌଣସି ହୋଟେଲ ବ୍ୟବସାୟୀ ସହିତ ନାହିଁ ବା ମୁଁ ଇଞ୍ଚେ ଜଙ୍ଗଲ ଜମି ଦଖଲ କରିନାହିଁ। ଏହା ଏଷ୍ଟାବ୍ଲିଶ ହେଇଗଲା। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କୃତଜ୍ଞ। ଆଜି ଯେଉଁମାନେ ଚକ୍ରାନ୍ତ କରିଥିଲେ, ତାଙ୍କ ବିରୁଦ୍ଧରେ ଡିଏଫ୍ଓ ଚିଠି କଲେକ୍ଟରକୁ ଲେଖିଛନ୍ତି ତାଙ୍କ ବେଆଇନ ହୋଟେଲକୁ ଡିମୋଲିଶ କରିବା ପାଇଁ। ଏବଂ ବିଧାନସଭାରେ ମନ୍ତ୍ରୀ ମଧ୍ୟ ମୋତେ ଉତ୍ତର ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ବେଆଇନ କନଷ୍ଟ୍ରକ୍ସନ ଭଙ୍ଗା ହେବ। ଆଉ ଏକଥା ରାଜନଗର ଜନସାଧାରଣ, ଯଦି ପ୍ରଶାସନ ସେ କାମ ନ କରନ୍ତି, ଆମେ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେବୁ ଏବଂ ସେଠି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ, ଭିତରକନିକା ବାୟୋଡାଇଭର୍ସିଟିକୁ କଡ଼ାକଡ଼ି ଭାବରେ ସୁରକ୍ଷା ଦେବୁ, ଏଥିରେ ସନ୍ଦେହ ନାହିଁ।
ଠିକ୍ ଅଛି, ମୁଁ ଅନ୍ୟ ପ୍ରସଙ୍ଗକୁ ଗୋଟେ ଯିବା। ବର୍ତ୍ତମାନ ପାଇଁ ଆପଣଙ୍କ ଦଳରେ ମଧ୍ୟ ଟିକେ ହଲଚଲ ଚାଲିଛି। ଆମେ ଦେଖୁଥିଲୁ ଗତକାଲି ଯାଜପୁର ନେତାମାନେ ଏକ ବିବାଦ କଥାକୁ ଆସିଥିଲେ, ତାକୁ ନେଇ ମିଡ଼ିଆ ଚର୍ଚ୍ଚା। ମିଡ଼ିଆ ଚର୍ଚ୍ଚା ତ ହେବ, କିନ୍ତୁ କେନ୍ଦ୍ରାପଡ଼ାରେ ମଧ୍ୟ ଟିକେ ଆପଣଙ୍କ ପାଇଁ ବିପଦ ନାହିଁ ନା ହ୍ୟାଟ୍ରିକ୍ ମାରିବେ ଆଉଥର?
ତା ତ ସମୟ କହିବ। କେନ୍ଦ୍ରାପଡ଼ା ମୂଳରୁ କହିଛି ବିଜୁବାବୁଙ୍କ କର୍ମଭୂମି।
ନା, ଠିକ୍ ଯେ ବିଜୁ ବାବୁ ତ ନାହାନ୍ତି, ତାଙ୍କ ଆଦର୍ଶ ନେଇକି ଆପଣ
ନାଇଁ, ବିଜୁବାବୁଙ୍କ ଆଦର୍ଶରେ ଆଜି ବି ଆପଣ ଦେଖିଲେ କେନ୍ଦ୍ରାପଡ଼ାରେ 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମେ 4ଟି ଜାଗାରେ ଜିତିଛୁ।
ଆପଣ ବର୍ତ୍ତି ଯାଇଛନ୍ତି।
ଆଉ ଗୋଟିଏ ଜାଗା ବାଇଚାନ୍ସ ଆମ ହାତରୁ ଯାଇଛି।
ହାତି ଯାଇଛି।
ମୁଁ ଭାବୁଛି ପୁଣି ଆଗାମୀ ନିର୍ବାଚନରେ 5କୁ 5 ୱିଥ୍ ପାର୍ଲାମେଣ୍ଟ ସିଟ୍ ମଧ୍ୟ ଆମେ କେନ୍ଦ୍ରାପଡ଼ାରେ ଦଖଲ କରିବୁ।
ନିଶ୍ଚିତ ସାହୁ, ମୁଁ ଏଇଥିପାଇଁ ପ୍ରଶ୍ନ କଲି, ଆପଣଙ୍କ ସହଯୋଗୀ ଯିଏକି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ତାଙ୍କୁ ଦେଖିବା ପାଇଁ ମିଳୁନି, ଆପଣଙ୍କ ସାଙ୍ଗରେ ବେଶୀ ସମୟ ଦେଖିବାକୁ ମିଳୁନି, ରାଜନଗର ଯାଉନାହାନ୍ତି, କାରଣ କିଛି କଥା ଠିକ୍ ଠାକ୍ ଅଛି ନା?
ନାଇଁ, ସେମିତି କିଛି ନାହିଁ। ଶୁଣନ୍ତୁ, ସିଏ ନିର୍ବାଚନରେ ପରାଜୟ ହେଇଛି ଏବଂ ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବିଧାୟକ ଭାବରେ ମୁଁ ଯେତେବେଳେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ କଥା ବୁଝୁଛି, ତାଙ୍କ ମୋ ଭିତରେ କୌଣସି ବିବାଦ ନାହିଁ, ଆମ ଭିତରେ ଭାଇଚାରା ଅଛି। ଏବଂ ତାର ଏଇ ବର୍ଷେ ଦେଢ଼ ବର୍ଷ ହେଲା ନିଶ୍ଚିତ ଭାବରେ ହାରିଯାଇଥିବା ଲୋକମାନେ ଟିକେ ବ୍ୟକ୍ତିଗତ କାମ ବା ରାଜନୀତିକ ଲୋକ ସମୟ ପାଆନ୍ତିନି ନିଜ ପରିବାରକୁ ଦେବା ପାଇଁ, ତା ଭିତରେ କୋଉଠି ସେ ସମୟ ଦେଉଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଠିକ୍ ସମୟରେ ଯୁଝିଲା ବେଳକୁ ମଇଁଷି ସିଂହ
ନାଇଁ, ଠିକ୍ ଯେ ଗୋଟାଏ ଦଳରୁ ଆପଣ ଦୁଇ ଜଣ ଠିଆ ହେଲେ, ଆପଣ ଏମଏଲଏ ହେଇଗଲେ, ସେ ଏମ୍ପିରେ ହାରିଗଲେ। ଆଉ ଓଡ଼ିଶାରେ ଏମଏଲଏର ମଜା ଏମ୍ପିରେ ମଧ୍ୟ ନାହିଁ। ଆଉ ଏମ୍ପି ଟିକେଟ୍ ମାନେ ହାରି ବି ଗଲେ, ଯାହାହେଲେ ତ ତାଙ୍କ କର୍ମୀମାନେ ଟିକେ ମନ ଦୁଃଖ କରୁଥିବେ କି ନାହିଁ? ତାଙ୍କର ମଧ୍ୟ ବହୁତ କର୍ମୀ ଅଛନ୍ତି।
ନାଇଁ, ତାଙ୍କ କର୍ମୀ ମୋ କର୍ମୀ ଭିତରେ ଆଉ କୌଣସି ତଫାତ ନାହିଁ। ଆମେ ସମସ୍ତେ ମିଳିମିଶି କାମ କରୁଛୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ଲୋକ ଥିଲେ, ସେ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଆମ ଲୋକ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଏବେ ମୁଁ ସବୁ କର୍ମୀଙ୍କର ନେତା ହେଉଛି ବିଧାୟକ ଭାବରେ, ମୋର କର୍ତ୍ତବ୍ୟ ସମସ୍ତଙ୍କର ସୁରକ୍ଷା, ସମସ୍ତଙ୍କୁ ସହଯୋଗ ମୁଁ କରୁଛି ଏବଂ ସିଏ ମଧ୍ୟ ଅନେକ ସମୟରେ ଆମ ସହିତ ଅଛନ୍ତି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯାଉନାହାନ୍ତି, ଯାଉଛନ୍ତି, ସେ ଯାଉଛନ୍ତି। ଅନେକ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ, ସୋସିଆଲ ଫଙ୍କସନ୍, ଅନେକ ସମୟରେ ସେ ଯାଉଛନ୍ତି। ଆମ ଭିତରେ ସେମିତି କୌଣସି ଦ୍ୱନ୍ଦ୍ୱ ନାହିଁ।
ମୋତେ ସୀମା ନିର୍ଦ୍ଧାରଣ ବର୍ତ୍ତମାନ ଆଗକୁ ମଧ୍ୟ ହେବାକୁ ଯାଉଛି। ଯଦି ଅଂଶୁମାନ ମହାନ୍ତି ତାଙ୍କ ପୂର୍ବ ଘରକୁ ପୁଣି ଫେରିଯାଆନ୍ତି, ଆଲୋଚନା ମଧ୍ୟ ରାଜନଗର ହେଉଛି, ପଟ୍ଟାମୁଣ୍ଡାଇରେ ମଧ୍ୟ ଆଲୋଚନା ହେଉଛି, ଫେରିଯାଆନ୍ତି, କଂଗ୍ରେସକୁ ଫେରିଯାଆନ୍ତି, ପୁଣି ଫାଇଟ୍ ଆଉ ଗୋଟେ ରାଜନଗର ଦେଖିବ, ଭଲ ଫାଇଟ୍ଟେ ହେବ?
ମୁଁ କାହିଁ ସେ ପ୍ରକାର ଲକ୍ଷଣ ଦେଖୁନାହିଁ।
ନାଇଁ, ଆଲୋଚନା ହେଉଛି, ହେଲାଣି।
ସିଏ ତାଙ୍କ ଘରକୁ ନୁହଁ, ସିଏ ତ ନଳିନୀ ମହାନ୍ତିଙ୍କ ପୁଅ, ଜନତା ଦଳରୁ ତାଙ୍କର ସୃଷ୍ଟି।
ଜନତା ଦଳ ଥିଲେ,
ତାଙ୍କ ବାପା ବିଜୁ ବାବୁଙ୍କର ପଟ୍ଟଶିଷ୍ୟ ଥିଲେ ସିଏ। ତାପରେ ବରଂ ସିଏ ବର୍ତ୍ତମାନ ତାଙ୍କ ନିଜ ଘରକୁ ଫେରି ଆସିଛନ୍ତି। ଆଉ
ନାଇଁ, ସିଏ ତ ବିଧାୟକ କଂଗ୍ରେସରୁ ହେଇଥିଲେ ନା, ତାଙ୍କ କଂଗ୍ରେସ ତାଙ୍କୁ ପ୍ରଥମ ଚେହେରା ସାମ୍ନାକୁ ଆଣିଲା।
କଂଗ୍ରେସର ଓଡ଼ିଶାରେ ସ୍ଥିତି ଯାହା, ସୁଧାଂଶୁ ବାବୁ, ଗୋଟିଏ ବୁଡ଼ି ଯାଉଥିଲା ଡଙ୍ଗାରେ ଅଂଶୁମାନ ଭଳି ଜଣେ ଇମର୍ଜିଂ ଯୁବନେତା, ମୋତେ କାହିଁ ଲାଗୁନି ସେ ଆଉ ପ୍ରତ୍ୟାବର୍ତ୍ତନ କଲା ଭଳିଆ।
ତାହେଲେ ବର୍ତ୍ତମାନ ପାଇଁ ରାଜ୍ୟରେ ଆଗାମୀ ଦିନରେ ବିଜେପିକୁ ଟକ୍କର ଦେବ କିଏ?
ବିଜେପିକୁ ଟକ୍କର ବିଜେଡି ଦେବ। ବିଜେଡ଼ିରେ ଆମେ 50 ଜଣ ବିଧାୟକ ଅଛୁ। ନବୀନ ବାବୁଙ୍କ କଥାକୁ ନେଇ, ସ୍ୱାସ୍ଥ୍ୟକୁ ନେଇ ଯେଉଁ କଥା ସୋସିଆଲ ମିଡ଼ିଆ ବା ଇଏରେ ଯାହା ଚାଲିଛି, ଯେଉଁ ଅପପ୍ରଚାର, ସେଥିରେ କିଛି ସତ୍ୟତା ନାହିଁ। ଆପଣ ଦେଖନ୍ତୁ, ଗୋଟେ 80 ବର୍ଷର ଲୋକ ଯେତେବେଳେ ସର୍ଭାଇକାଲ ସ୍ପଣ୍ଡାଇଲାଇଟିସ୍କୁ ଅପରେସନ୍ ହେଇକି ବମ୍ବେରୁ ଆସିଛନ୍ତି, ସିଏ କ'ଣ ଗୋଟିଏ ମାସ ଭିତରେ କି 2 ମାସ ଭିତରେ ଯୁବକ ଭଳି ଦୌଡ଼ିବେ କି?
ନା।
ତେଣୁ ତାଙ୍କର 12 କେଜି ୱେଟ୍ ଲସ୍ ହେଇଥିଲା। ଧୀରେ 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 ସ୍ୱାସ୍ଥ୍ୟ ଭଲ ଅଛି। ମୁଁ ତ ଆଜି ଭେଟିଛି ତାଙ୍କୁ, ସେ ବହୁତ ସୁସ୍ଥ ଅଛନ୍ତି। ତେଣୁ ଆପଣ ଦେଖିବେ, ଜଗନ୍ନାଥଙ୍କ କୃପାରୁ ନବୀନ ବାବୁ ସୁସ୍ଥ ଅଛନ୍ତି।
ନବୀନ ବାବୁଙ୍କୁ ସମସ୍ତେ ବିଜୁ ଜନତା ଦଳରେ କିଏ ଆମ ଭିତରେ ଆମେ ପରସ୍ପର କିଏ କାହା ବିରୁଦ୍ଧରେ କିଏ କୋଉଠି କହୁଥାଇପାରେ, କୋଉଠି ତାକୁ ଗଣମାଧ୍ୟମ ଅତ୍ୟଧିକ ଗଣମାଧ୍ୟମରେ ଅତିରଞ୍ଜିତ ହେଉଥାଇପାରେ, କିନ୍ତୁ ନବୀନ ବାବୁକୁ ସମସ୍ତେ ମୁରବୀ ବୋଲି ମାନୁଛନ୍ତି, ନବୀନ ବାବୁଙ୍କୁ ସମସ୍ତେ ନେତା ବୋଲି ମାନୁଛନ୍ତି।
କାହିଁକି ଏଭଳିଆ କାହିଁକି ମାନୁନାହାନ୍ତି କ'ଣ ପାଇଁ?
ଏବଂ ମୁଁ ଯେତିକି ମୋର ଇଏ 50 ଜଣ ବିଧାୟକ କେହି ଜଣେ ବି ନବୀନ ବାବୁଙ୍କ ନେତୃତ୍ୱକୁ ଆଙ୍ଗୁଳି ଦେଖାଇ ନାହାନ୍ତି।
ଆଙ୍ଗୁଳି ଦେଖାଉନାହାନ୍ତି।
ଏବଂ 2029ରେ ନବୀନ ବାବୁ ପୁଣି ଜଗନ୍ନାଥଙ୍କ କୃପାରୁ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଫେରିଆସିବେ, ଏଥିରେ ସନ୍ଦେହ
ମୋର ଏଇଥିପାଇଁ ପ୍ରଶ୍ନ ରହିବ, ଯଦି ଆପଣମାନେ ନବୀନ ବାବୁଙ୍କୁ ବାଧ୍ୟ କରିକି ମଝିରେ ମଝିରେ ବିଧାନସଭାକୁ ନେଇକି ଆସନ୍ତେ, ଏଇ ଯେଉଁ କଥା ଉଠୁଛି ବିଧାନସଭା ଆସୁନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି, କହିପାରୁନାହାନ୍ତି, ଯଦି ଆପଣମାନେ ପ୍ରେସର ପକେଇକି ନବୀନ ବାବୁକୁ ମଝିରେ ମଝିରେ ଆଣନ୍ତେ।
ନାଇଁ, କିଛି ପ୍ରେସର ଦରକାର ନାହିଁ। ନବୀନ ବାବୁ ବିଧାନସଭା ତ ଆସୁଛନ୍ତି। ଏଇ ଗତ ବିଧାନସଭାରେ ବି ସେ
ଲାଷ୍ଟ ଆଡ଼କୁ ଆସିଲେ।
ନାଇଁ, ଫାଷ୍ଟ ଆସିଥିଲେ, ମଝିରେ ଥିଲା, ପୁଣି ଶେଷକୁ ଆସିଲେ। ଏବଂ ତା ପୂର୍ବ ବିଧାନସଭାଟା ଯେହେତୁ ତାଙ୍କ ଦେହ ଅସୁସ୍ଥ ଥିଲା, ସେ ଦିଲ୍ଲୀରେ ଥିଲେ। ଦିଲ୍ଲୀରେ ଯେହେତୁ ଏଠି ଅପରେସନ୍ ହେଇସାରିବାର 15 ଦିନ ଭିତରେ ସେ ଓଡ଼ିଶା ଆସିଲେ। ଓଡ଼ିଶାରୁ ତାପରେ ଘରକୁ ଗଲେ। କାହିଁ ଘରକୁ ଏଇଥିପାଇଁ ଗଲେ, ଟିକେ ଫିଜିଓଥେରାପି ଏବଂ ପର୍ସନାଲ କେୟାର ଦରକାର ଥିଲା, ତାଙ୍କ ପରିବାର ସହିତ ସମୟ କଟେଇଲେ। ସେଥିପାଇଁ ପୂର୍ବ ବିଧାନସଭାର ଯେଉଁ ସ୍ୱଳ୍ପକାଳୀନ ହେଇଥିଲା ବର୍ଷା ଦିନ, ସେଇଟାକୁ ସେ ଅନୁପସ୍ଥିତ ଥିଲେ।
ଆଜି ଗୋଟେ
ତାକୁ ନେଇକି କିଛି ଚର୍ଚ୍ଚା ହେଲା। ଯେଉଁମାନେ ଚର୍ଚ୍ଚା କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ ବାବଦରେ ଆପଣ ଜାଣିଛନ୍ତି।
ଦେଖନ୍ତୁ, ଚର୍ଚ୍ଚା ତ ହବ, ମିଡ଼ିଆ ମଧ୍ୟ ଚର୍ଚ୍ଚା କରିବ। ଏଇ ଚର୍ଚ୍ଚାକୁ ମଧ୍ୟ ଆପଣମାନେ ଖୋରାକ ଯୋଗାଉଛନ୍ତି। ନବୀନ ବାବୁ କହିଲେ ଯାହାର ଯାହା ଆଲୋଚନା କରିବାର ଅଛି ଶଙ୍ଖ ଭବନରେ ବସନ୍ତୁ, କିନ୍ତୁ ପ୍ରମିଳା ମଲ୍ଲିକଙ୍କ ଘରେ ଗତକାଲି ମିଟିଂ ହେଲା। ମିଡ଼ିଆ ଦୋଷ କ'ଣ ରହିଲା ଏଥିରେ?
ଆଜ୍ଞା ଶୁଣନ୍ତୁ, ପ୍ରମିଳା ମଲ୍ଲିକଙ୍କ ଘରେ ମିଟିଂ ହେବା ନବୀନ ବାବୁ କହିନାହାନ୍ତି ଯେ ଆମ ଭିତରେ ଭାଇଚାରା ନଷ୍ଟ କରିଦେବା ପାଇଁ, ବନ୍ଧୁତ୍ୱ ନଷ୍ଟ କରିଦେବା ପାଇଁ। ପ୍ରତାପ ଜେନା ମୋର କ୍ଲାସମେଟ୍, ମୁଁ ତା ଘରେ ଯାଇକି ଚା ପିଇ ପାରିବିନି ନା? ଆମ ଭିତରେ ପ୍ରମିଳା ମଲ୍ଲିକଙ୍କ ଘରେ ଯଦି ଯାଜପୁର ଜିଲ୍ଲାର ତାଙ୍କର ବନ୍ଧୁ ମିଳନ ହେଉଥିଲା, ତାଙ୍କର ଯେତିକି
ନାଇଁ, ବବି ନଥିଲେ, ଖାଲି ଏସବୁ ଥିଲା, ଅନ୍ୟମାନେ ସମସ୍ତେ ଥିଲେ।
ତାଙ୍କର ପର୍ସନାଲ କୋଉଠି, ଶୁଣନ୍ତୁ, ପର୍ସନାଲ କୋଉଠି କ'ଣ ସମ୍ପର୍କ ଥିବ ନା ଥିବ, ବ୍ୟକ୍ତିଗତ କମା ଥିବ, ସେ ଆସିପାରିନଥିବେ କୌଣସି। ମୁଁ ତ କାଲି ପ୍ରମିଳା ମଲ୍ଲିକଙ୍କ ଷ୍ଟେଟମେଣ୍ଟ ଦେଖିଛି, ସେ ତ ସ୍ପଷ୍ଟ ଭାବରେ କହିଛନ୍ତି ଏଟା ଗୋଟେ ରେଗୁଲାର ବୈଠକ, ଆମେ ଆମର ଦଳର ଏବେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, କିଏ ଜିଲ୍ଲା କମିଟି ରହିବ, କିଏ ବ୍ଲକ କମିଟି ରହିବ, ଏସବୁ କଥା ପାଇଁ ଆମର ଆଲୋଚନା
ଆପଣଙ୍କ ଜିଲ୍ଲାଟି ବହୁତ ଲାଭରେ ଅଛି, କାହିଁକିନା ଆପଣ ଜିଲ୍ଲାରେ ବିବାଦ ହଉନି, କାହିଁକିନା ଆପଣ 5 ଜଣ ଏମଏଲଏ ଅଛନ୍ତି, ଯୋଉଥିପାଇଁ କି ଆପଣ ବିବାଦ 4 ଜଣ ଅଛନ୍ତି।
4 ଜଣ ଅଛନ୍ତି। ନାଇଁ, ବିବାଦ ନାହିଁ, ଆମ ଜିଲ୍ଲାରେ କୌଣସି ବିବାଦ ନାହିଁ। ଦଳ ଠିକ୍ ଅଛି। ଆମର ଜିଲ୍ଲା ପରିଷଦରେ 31 ଜିଲ୍ଲା ପରିଷଦ ଭିତରୁ ଆମେ 29ଟା ଜିଲ୍ଲା ପରିଷଦ, 2ଟା ଜିଲ୍ଲା ପରିଷଦ ନିର୍ବାଚନ ହେଇନାହିଁ, ଆଉ ଜଣେ ବିଜେପି ମାତ୍ର ଅଛି, 3ଟା ଗଲେ 28 ଜିଲ୍ଲା ପରିଷଦ ଆମେ ବିଜେଡିରେ ଅଛୁ।
ବିଜେପି ବିଜେପି ବର୍ତ୍ତମାନ ହାଇଜାକ୍ କରିବା ଆରମ୍ଭ କଲାଣି। ଆଗକୁ ପଞ୍ଚାୟତ ଭୋଟ, ସରକାରୀ ଦଳ ତାଙ୍କର ମଧ୍ୟ ଅଛି। ଆପଣ ଏଥର କ'ଣ ଆଉ ଜିଲ୍ଲା ପରିଷଦ କି ସରପଞ୍ଚ ଜିତେଇ ପାରିବେ?
ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି 9କୁ 9 ଜିଲ୍ଲା ବ୍ଲକ ସଭାପତି, 2ଟି ମ୍ୟୁନିସିପାଲିଟି ର ନାଇଁ ସରି ବ୍ଲକ ଚେୟାରମ୍ୟାନ୍, 2ଟି ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ପୁଣି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜୁ ଜନତା ଦଳ ଦଖଲକୁ ଆସିବ। ଆପଣ ପୁଣି ଏମିତି ମୋତେ ଡାକିକି ଆପଣ ଇଣ୍ଟରଭ୍ୟୁ ନେବେ।
ନିଶ୍ଚୟ ଡାକିବି।
100%।
ଶେଷ ପ୍ରଶ୍ନ ରହିବ ବର୍ତ୍ତମାନ ପାଇଁ, ଆପଣଙ୍କ ଦଳର ଯିଏ ମାନେ ମୁଖ୍ୟ ଥିଲେ, ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଏବେ ବି ଗଣମାଧ୍ୟମରେ ପ୍ରତ୍ୟେକ ଦିନ ତାଙ୍କ ଖବରଟି ବାଜୁଛି, ଭି କାର୍ତ୍ତିକେୟନ ପାଣ୍ଡିଆନ କଥା ମୁଁ କହୁଛି। ଏଇ ଗତ 2 ଦିନ ତଳେ ତାଙ୍କ ନାଁରେ ଆସିଲା କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ତଦନ୍ତ ହେଲା ପରେ ଆପଣଙ୍କ ନେତୃତ୍ୱ ଆଉ ଦଳରେ ନାହାନ୍ତି, ଆମେ ଜାଣିଛୁ ଏ କଥା, କିନ୍ତୁ ତାଙ୍କୁ ନେଇକି ମଧ୍ୟ ଏବେ ବି ସ୍ପଷ୍ଟ ଯେ ସେ ଏବେ ବି ବୁଝାବୁଝି ଦଳ କରୁଛନ୍ତି। ଏ ଯେଉଁ ତଦନ୍ତ ହେବ, ତଦନ୍ତରେ କ'ଣ ବାହାରିବ? କାରଣ ବହୁତ ସ୍କାମ୍ ତାଙ୍କ ନାଁରେ ଆସିଥିଲା।
ଦେଖନ୍ତୁ, ଶିରୋ ନାସ୍ତି ଶିରୋ ପୀଡ଼ା। ଯେଉଁ ଲୋକ ରାଜନୀତିରେ ନାହାନ୍ତି, ସେ ତ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଁ ରାଜନୀତିରେ ନାହିଁ। ତେଣୁ ଯିଏ ରାଜନୀତିରେ ନାହିଁ ତାକୁ ଟାଣି ଗୋଟାରି ଆଣିକି ଓଟାରିକି ଆଣିକି ଆମେ ରାଜନୀତିରେ ଡିସ୍କସନ୍ କରି ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି କିଛି ଗଣମାଧ୍ୟମ ତାଙ୍କର ଟିଆରପି ବଢ଼ାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଥିରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନି, କାରଣ ଯଦି ସେ ରାଜନୀତିରେ ଥାନ୍ତେ ମୁଁ ତାପରେ କିଛି ଷ୍ଟେଟମେଣ୍ଟ ଦିଅନ୍ତି। ସେ ତ ରାଜନୀତିରେ ନାହାନ୍ତି। ଆଉ କଥା ରହିଲା, ଆପଣ ଯେଉଁ ଭିଜିଲାନ୍ସ କଥା କହିଲେ, ସେଇଟା ସରି କ୍ରାଇମବ୍ରାଞ୍ଚ କଥା କହିଲେ, ସେଇଟା ସରକାରୀ କାର୍ଯ୍ୟ।
କ୍ରାଇମ୍
କ'ଣ ସତ କ'ଣ ମିଛ ସେ କଥା ସରକାର ବିଚାର କରିବେ, ସରକାର ସେ ବାବଦରେ ନିଷ୍ପତ୍ତି ନେବେ। କାରଣ ତାକୁ କିଛି ଘଟଣା ଘଟିବା ପୂର୍ବରୁ ନଈ ନ ଦେଖୁଣୁ ମୁଁ ଲଙ୍ଗଳା ହେଇକି ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ ନାହିଁ।
ଶେଷ ପ୍ରଶ୍ନ ଆପଣଙ୍କୁ, ଆଗାମୀ 2029ରେ ଯେଉଁ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଶିକି ନିର୍ବାଚନ ଆଉଥରେ ଲଢ଼ିବେ, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ପାଇଁ ସ୍ଥିତି ହେଲାଣି, ଏମାନେ ନ ମିଶିଲେ ବିଜେପି ପାଇଁ ମଧ୍ୟ କାଳ, ବିଜେଡ଼ି ପାଇଁ ମଧ୍ୟ କାଳ, ଏ କଥା କେତେ ସତ୍ୟତା ଅଛି?
ଶୁଣନ୍ତୁ, ମୁଁ ତ ମୁଁ ତ ଜ୍ୟୋତିଷ ନୁହେଁ।
କାରଣ ଆଗରୁ ଆପଣ ଭାବ ଥିଲା ନା 9 ବର୍ଷ।
ଏବଂ ଦ୍ୱିତୀୟରେ ସେଇ ପ୍ରସଙ୍ଗ ଆଉ ଥରେ କହିବି, ନଈ ନ ଦେଖୁଣୁ ଲଙ୍ଗଳା ହେଇକି କୌଣସି ଷ୍ଟେଟମେଣ୍ଟ ଦେବା ଠିକ୍ ହେବ ନାହିଁ।
ନୁହେଁ।
ଆଉ ବିଜୁ ଜନତା ଦଳ ଆଜି ବି ଓଡ଼ିଶାର ସବୁଠୁ ବଡ଼ ଦଳ।
ଆପଣ କହିପାରନ୍ତି ନୂଆପଡ଼ାରେ ଆପଣ ପରାଜୟ ସ୍ୱୀକାର କରିଛନ୍ତି। ମୁଁ ଇତିହାସର ପୁନରାବୃତ୍ତି ଆପଣଙ୍କୁ ମନେ ପକାଇଦେବି ଯେ ଆମେ 95 ମସିହାରେ ମଧ୍ୟ ଜନତା ଦଳର ଏ ଅବସ୍ଥା ହେଇଥିଲା।
ଅଧିକା ଭୋଟ
ଏବଂ ସେତେବେଳେ ମଧ୍ୟ କାମାକ୍ଷାନଗରରେ ଆମେ ଚତୁର୍ଥ ସ୍ଥାନରେ ଥିଲୁ। ପୁଣି 2000ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ସମୟ କେତେବେଳେ କାହାକୁ ନେଇ ଶୋଇବ, ଗୋଟିଏ ଗୋଟିଏ ଘଟଣା ରାଜନୀତିରେ ଚିତ୍ର ବଦଳାଇ ଦେବ। ଯେଉଁ ସୂର୍ଯ୍ୟ ଅସ୍ତ ନ ହେଉଥିବା କଂଗ୍ରେସ ଦଳର ଜାନକୀ ପଟ୍ଟନାୟକର ମୁଖ୍ୟମନ୍ତ୍ରୀ ଚାଲିଗଲା ଗୋଟିଏ ଇସ୍ୟୁରେ, ଅଞ୍ଜନା ମିଶ୍ର ଧର୍ଷଣ ଘଟଣା।
ଗଣଦୁଷ୍କର୍ମ।
ତେଣୁ ଗୋଟିଏ ଗୋଟିଏ ଘଟଣା ଗୋଟିଏ ଗୋଟିଏ ରାଜନୈତିକ ଦଳର ଭାଗ୍ୟକୁ ବଦଳାଇ ଦେଇପାରେ। ତେଣୁ ଆମେ ବହୁ ଆଗରୁ ସେ ସମ୍ପର୍କରେ ପ୍ରେଡିକ୍ସନ୍ ଦେବାଟା ଉଚିତ ହେବ ନାହିଁ, ପରିପକ୍ୱତା ହେବ ନା, ରାଜନୈତିକ ପରିପକ୍ୱତାର।
ପଞ୍ଚାୟତ ଭୋଟକୁ ଅପେକ୍ଷା କରିବା, ଧ୍ରୁବ ବାବୁଙ୍କ କଥା ସତ୍ୟ ହେଉଛି କି ନାହିଁ?
ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଯିବ, ଯାହା ମତେ ଜଳ ଜଳ କରି ଦେଖାଯାଉଛି।
ମାନେ ଆପଣଙ୍କ ଏରିଆରେ ନା ସାରା ଓଡ଼ିଶାରେ?
ସାରା ଓଡ଼ିଶାରେ।
ସାରା ଓଡ଼ିଶାରେ?
କାରଣ ଆଜି ଦିନରେ ମୁଁ ଆପଣଙ୍କୁ କହିବି, ଆଜି ଦିନରେ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡରେ, ଗ୍ରାସରୁଟ୍ରେ ତାର ସଂଗଠନକୁ ମଜବୁତ କରିପାରିନାହିଁ, ସ୍ଥିତି ସୁଦୃଢ଼ କରିପାରିନାହିଁ। ଯେଉଁ କିଛି ଜାଗାରେ ସେମାନେ ପୁଲିସ ଭୟ ଦେଖେଇ, କେଉଁଠି ଅନାସ୍ଥାର ଭୟ ଦେଖେଇକି ଆପଣ କିଛି ଜାଗାରେ PRI ମେମ୍ବରମାନଙ୍କୁ ନେଇ ତାଙ୍କ ପାଖକୁ ନେଉଛନ୍ତି। ଆପଣ ଦେଖିବେ, ସେଇ PRI ମେମ୍ବରମାନେ ପୁନର୍ବାର ଯେଉଁମାନେ ଦଳ ଛାଡ଼ିକି ଯାଇ ପହଞ୍ଚନ୍ତି, ସେ PRI ମେମ୍ବରମାନେ ଗ୍ରାଉଣ୍ଡରେ ତାଙ୍କ ପପୁଲାରିଟି ହରାଇ ସାରିଛନ୍ତି। ସେମାନେ ବିଜୁ ଜନତା ଦଳରେ ରହିଥିଲେ ମଧ୍ୟ ପୁନର୍ବାର ଜିତି ନଥାନ୍ତେ। କାରଣ PRI ମେମ୍ବରମାନଙ୍କର ଗୋଟେ ଚରିତ୍ର ଆପଣ ଦେଖିବେ, ଯିଏ ଥରେ ସରପଞ୍ଚ ହେଇଛି ଆଉ ଥରେ ସରପଞ୍ଚ ଜିତିବା କଷ୍ଟ। ତେଣୁ ସେଇଭଳି ପରିତ୍ୟକ୍ତ ନେତା, ଯେମିତି ଆପଣ ମୋ ନିର୍ବାଚନ ମଣ୍ଡଳୀରେ ଆପଣ କହିଲେ, ଯେଉଁ ପରିତ୍ୟକ୍ତ ନେତାମାନଙ୍କୁ ଯାଇକି ବର୍ତ୍ତମାନ ସେଠି ଗୁଣ୍ଡାଗିରି କରୁଛନ୍ତି, ଠିକ୍ ସେମିତି ଯେଉଁମାନେ ପରିତ୍ୟକ୍ତ ନେତା ଦେଖୁଛନ୍ତି ଆଉ 6 ମାସ ବର୍ଷ ଅଛି, ଆମେ ଶାସକ ଦଳ ସହିତ ମିଶିକି କିଛି ରୋଜଗାର କରି ପକେଇବୁ, ଏଇ ଉଦ୍ଦେଶ୍ୟରେ ଯାଉଛନ୍ତି, ସେମାନଙ୍କର ପ୍ରଭାବ କିଛି ପଡ଼ିବନି। ଲୋକ ବରଂ ଅଳିଆ ସଫା ହେଇଗଲେ ବିଜୁ ଜନତା ଦଳ ନୂଆ ବ୍ଲଡ଼, ନୂଆ ବ୍ରିଡ଼କୁ ଆଣିକି ବିଜୁ ଜନତା ଦଳ ପୁଣି ପଞ୍ଚାୟତ ଦଖଲ କରିବ।
ଆପଣଙ୍କ ପରିବାରର କିଏ ଆସିବେ କି ନାହିଁ ପଲିଟିକ୍ସକୁ? ଆପଣଙ୍କ ସାଙ୍ଗ ପ୍ରତାପ ଭାଇ ଓରଫ ଲୁଲୁ ଭାଇ ମଧ୍ୟ ତାଙ୍କ ପୁଅକୁ ଆଣିଥିଲେ ଏଥର, ସେ ହାରିଗଲେ। କିନ୍ତୁ ଆ ପରେ ଆପଣଙ୍କ ପରେ ଆପଣ ପରିବାରର କିଏ ଆସୁଛନ୍ତି ପଲିଟିକ୍ସକୁ?
ନାଇଁ, ସେମିତି ମୋର ଯୋଜନା ନାହିଁ। ଆଉ ମୁଁ ଯେଉଁଭଳି ଭାବରେ ସଂଘର୍ଷ କରିକି, ମୋ ବାପା ଜଣେ ମିଡ଼ିଲ୍ କ୍ଲାସ୍ର ଜଣେ କୃଷକ ଥିଲେ, ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆସିକି ବହୁ କଷ୍ଟ କରିକି ଏ ଜାଗାରେ ପହଞ୍ଚିଛି। ଆଉ ମୁଁ ଯଦି ଭିତରକନିକା ମୁଭମେଣ୍ଟରେ ନଥାନ୍ତି, ମୁଁ ବୋଧେ ଆଜି ରାଜନୀତିରେ ନଥାନ୍ତି। ମୁଁ ଜଣେ ଫିଜିକ୍ସର ଛାତ୍ର, ଜଣେ ଆଇନର ଛାତ୍ର, ଆଉ ତେଣୁ ମୁଁ ବୋଧେ କେଉଁଠି ଚାକିରି କରିଥାନ୍ତି। ତେଣୁ ମୁଁ ଆଜି ଏଇ ଯେଉଁ ରାଜନୀତିରେ ଅଛି, ମୁଁ ଚାହିଁବିନି ମୋ ପରିବାରରୁ କେହି ଆଉ ଏତିକି କଷ୍ଟ ସହନ୍ତୁ ବା ଏତିକି ସଂଘର୍ଷ କରନ୍ତୁ।
ଦୁଇଥର ବିଧାୟକ ହେଲେଣି, ଥରେ ଆଶା ଅଛି କି ନାହିଁ ସରକାର ଆସୁ, ଧ୍ରୁବ ସାହୁ ମନ୍ତ୍ରୀ ହୁଅନ୍ତୁ, ଏ ଆଶା ଅଛି କି ନାହିଁ?
ଆଜ୍ଞା, ମୁଁ ମନ୍ତ୍ରୀ ହେବି କି ମନ୍ତ୍ରୀ ନ ହେବି, ସେଇଟା ମୋ କର୍ମ ଉପରେ ଡିପେଣ୍ଡ କରୁଛି।
ଆଶାଟି ଅଛି କି ନାହିଁ? ଦୁଇଥର ବିଧାୟକ ଆପଣ ହେଇସାରିଲେଣି।
ମୋର ଗୋଟିଏ ଆଶା ଅଛି, ମୁଁ ଯେତିକି ଦିନ ରାଜନୀତିରେ ଅଛି, ଲୋକମାନଙ୍କର ଆଶୀର୍ବାଦ ପାଇକି, ଲୋକମାନଙ୍କର ସହାନୁଭୂତି ପାଇକି, ସେଇ ଆଶୀର୍ବାଦକୁ ନେଇକି ମୁଁ ମୋର ଲୋକଙ୍କ ସେବାରେ ମୁଁ ଜଣେ ସଫଳ ରାଜନେତା ଭାବରେ ମୋତେ ଲୋକ ମନେ ରଖନ୍ତୁ, ଏଇଟା ମୋ ପାଇଁ ବଡ଼ ଆଶା। ମନ୍ତ୍ରିତ୍ୱ ମୋର ବଡ଼ ଆଶା ନୁହେଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବରିଷ୍ଠ ବିଜେଡ଼ି ନେତା ଧ୍ରୁବଚରଣ ସାହୁ, ଯିଏକି ରାଜନଗରର ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି। ରାଜନଗରର ବର୍ତ୍ତମାନର ସ୍ଥିତି ଯାହାଭଳି ଅଛି, ଯେଉଁଥିପାଇଁ ଆମେ ତାକୁ ମଧ୍ୟ ଅନୁରୋଧ କରିଥିଲୁ, ସେ ମଧ୍ୟ ଆସିଥିଲେ, ଅନେକ କଥା ମଧ୍ୟ ସାମ୍ନାକୁ ଆସିଲା। ଆମେ କିନ୍ତୁ ମୂଳ ପ୍ରସଙ୍ଗକୁ ଯିବା। ଯେଉଁଭଳି ଭାବରେ ରାଜନଗର ଅଶାନ୍ତ ହୋଇପଡ଼ିଛି, ବିଡ଼ିଓ ଛାଡ଼ିକି ତାଙ୍କ ଗାଁକୁ କେଉଁଝରକୁ ପଳେଇ ଯାଇଛନ୍ତି ମୋହନ ମାଝୀଙ୍କ ଅଞ୍ଚଳର ଝିଅ, ତାଙ୍କୁ ତୁରନ୍ତ ନ୍ୟାୟ ମିଳିବା ଦରକାର। ଆଉ ଏଭଳି ଗୁଣ୍ଡାମାନଙ୍କୁ, ଯେଉଁମାନଙ୍କୁ ପରିଚିତ ନେତା ବୋଲି ମଧ୍ୟ କହିସାରିଲେଣି। ଆପଣ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ନୂଆ ବର୍ଷର ଶୁଭେଚ୍ଛା। ଆପଣ ଖୁବ୍ ଶୀଘ୍ର ସାଟେଲାଇଟ୍ ଚ୍ୟାନେଲ୍ କରିକି ଫୋକସ ପ୍ଲସ ଓଡ଼ିଶାକୁ ବାସୀଙ୍କ ସେବା କରୁ। ଧନ୍ୟବାଦ।
ନମସ୍କାର।